ସମସ୍ତଙ୍କୁ ନମସ୍କାର। ଆଜିର ଗଳ୍ପ ହେଉଛି ପିଲାମାନେ, ଭାଲୁ ଓ ମହୁମାଛି କଥା। ବଣ ଭିତରେ ଭାଲୁଟିଏ ରହୁଥାଏ। ସେ ବହୁତ ଶାନ୍ତ ଓ ସରଳ। ତାର ନାଁ ବିଲୁ। ଦିନେ ସେ ମହୁ ଖାଇବାକୁ ମନ କଲା। ବଣ ସାରା ଖୋଜିଲା, କେଉଁଠି ମହୁ ଫେଣାଟିଏ ପାଇଲା ନାହିଁ। ଏତିକି ବେଳେ ତାକୁ ଗୋଟିଏ ସ୍ୱର ଶୁଣାଗଲା, "ମୋତେ ବଞ୍ଚାଅ!" ବିଲୁ ଭାଲୁ ଚାରିଆଡ଼େ ଚାହିଁଲା। ପାଖରେ ଥିବା ପୋଖରୀ ଭିତରେ ମହୁମାଛିଟିଏ ବୁଡ଼ି ଯାଉଥାଏ। ବିଲୁ ଗଛରୁ ପତ୍ରଟିଏ ଛିଡ଼ାଇ ଛିଡ଼ାଇ ତା ପାଖକୁ ପକାଇଦେଲା। ମହୁମାଛି କୂଳକୁ ଆସିଲା, ବିଲୁକୁ ଧନ୍ୟବାଦ ଦେଲା। ବିଲୁ ଭାଲୁର ମହୁ ଖାଇବା କଥା ଶୁଣି ମହୁମାଛି କହିଲା, "ମୁଁ ହେଲି ରାଣୀ ମହୁମାଛି। ତୁମେ ମୋ ସହ ଆସ, ମୁଁ ତୁମକୁ ମହୁ ଖାଇବାକୁ ଦେବି।" ରାଣୀ ମହୁମାଛି ତାର ଫେଣା ପାଖକୁ ଗଲା। ବିଲୁକୁ ସେଇଠି ଅଟକିବାକୁ କହିଲା। ସେ ନିଜ ମହୁମାଛିଙ୍କ ପାଖକୁ ଗଲା, ତାଙ୍କୁ ସବୁ କଥା କହିଲା। ଏତିକି ବେଳେ ଆଉ ଗୋଟିଏ ଦୁଷ୍ଟ ଭାଲୁ ସେଇ ବାଟେ ଯାଉଥିଲା। ବିଲୁକୁ ଦେଖି ସେ ରାଗିଗଲା। ତାକୁ ହଇରାଣ କରିବାକୁ ଭାବିଲା। ସେ ଗୋଟିଏ ଟେକା ଆଣି ସେ ମହୁମାଛିଙ୍କ ବସାକୁ ପକାଇ ଗଛ ପଛରେ ଲୁଚିଗଲା। ଦୁଷ୍ଟ ଭାଲୁ ଭାବିଥିଲା ମହୁମାଛିମାନେ ବିଲୁକୁ ବିନ୍ଧି ପକାଇବେ। ମହୁମାଛିମାନେ ବାହାରକୁ ଆସିଲେ। ବିଲୁକୁ ସେମାନେ ନ ବିନ୍ଧି ଓଲଟି ମହୁ ଆଣି ଖାଇବାକୁ ଦେଲେ। ଦୁଷ୍ଟ ଭାଲୁ ଏକଥା ଦେଖିଲା, ଗଛ ପଛପଟୁ ବାହାରକୁ ଆସିଲା। ସେ ଭାବିଲା, ଟେକା ପଡ଼ିବାରୁ ମହୁମାଛିମାନେ ବୋଧହୁଏ ଡରି ଯାଇଛନ୍ତି। ସେମାନେ ସେଥିପାଇଁ ବିଲୁକୁ ମହୁ ଦେଉଛନ୍ତି। ତେଣୁ ଦୁଷ୍ଟ ଭାଲୁ କହିଲା, "ଏ ମହୁମାଛିମାନେ, ତୁମ ବସାକୁ ମୁଁ ଟେକା ପକାଇଛି। ମୋତେ ଡର, ମୋତେ ମହୁ ଖାଇବାକୁ ଦିଅ।" ମହୁମାଛିମାନେ ଠିକ୍ ଜାଣିଗଲେ, ପ୍ରକୃତ ଦୋଷୀ ହେଉଛି ଦୁଷ୍ଟ ଭାଲୁ। ତାପରେ ଶହ ଶହ ସଂଖ୍ୟାର ମହୁମାଛି ବାହାରକୁ ବାହାରି ଦୁଷ୍ଟ ଭାଲୁକୁ ବିନ୍ଧି ପକାଇଲେ। ସେ ଛାଟିପିଟି ହୋଇ ସେଠାରୁ ପଳାଇଗଲା। ବିଲୁ ଭାଲୁ ମହୁ ପିଇ ମନ ଖୁସିରେ ଘରକୁ ଗଲା। ତେବେ ପିଲେ, ଏଥିରେ ଆମେ କ'ଣ ଜାଣିଲେ? କେବେ ହେଲେ ମଧ୍ୟ ଅନ୍ୟକୁ ଡରାଇବା ବା ଅନ୍ୟର କ୍ଷତି ପହଞ୍ଚାଇ ନିଜେ ଲାଭର ଆଶା ରଖିବା ଅନୁଚିତ। ତ ଆଜି ପାଇଁ ଏତିକି। ନମସ୍କାର।